ହ୍ୟାଲୋ ଫ୍ରେଣ୍ଡସ୍, ଆସୁଛି ସମ୍ଭାବ୍ୟ ବାତ୍ୟା। ଏହି ତାରିଖଠାରୁ ବାତ୍ୟା ହେବାର ସମ୍ଭାବନା ରହିଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗୁଳୁଗୁଳି ଅସହ୍ୟ ହେଲାଣି। ମଣିଷ ତତଲା କରେଇରେ ଭାଜି ହେଉଛି। ଯୁଆଡ଼େ ଚାହୁଁଛି, ଯୁଆଡ଼େ ଯାଉଛି, କେବଳ ଗରମ ତାତି ସହିବାକୁ ପଡ଼ୁଛି। ତେବେ ଏତିକି ବେଳେ ପାଣିପାଗ ବିଭାଗ ତରଫରୁ ଆସିଛି ଏକ ଖୁସି ଖବର। ତାହା ହେଉଛି ଲଘୁଚାପ ହେବାର ଆଗକୁ ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଉ ଏକ ଦୁଃଖ ଖବର ମଧ୍ୟ ଆସି ପହଞ୍ଚିଛି ଯେ ବାତ୍ୟାର ସମ୍ଭାବନା ମଧ୍ୟ ଆଗକୁ ରହିଛି। ତେବେ ଏସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି ଯେ ଆପଣ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିଭଳି ଲାଟେଷ୍ଟ ଖବର ସବୁ ଆଗକୁ ଜାଣିବା ପାଇଁ। ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରି ବେଲ୍ ଆଇକନ୍କୁ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଏହିଭଳି ଲାଟେଷ୍ଟ ନୋଟିଫିକେସନ୍ ଆପଣ ପ୍ରଥମେ ଜାଣିପାରିବେ ଯଦି ଆପଣ ଘଣ୍ଟି ବଟନକୁ ଦବାଇ ରଖିବେ। ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣ ଏହିଭଳି ଖବର ସବୁ ପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ତେବେ ରାଜ୍ୟରେ ଆପଣମାନେ ଜାଣିଥିବେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ଡରାଇବା ଆରମ୍ଭ କଲାଣି। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖରେ ଆସନ୍ତା ମେ 5 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ 9 ତାରିଖ ବେଳକୁ ବାତ୍ୟା ରୂପ ଧାରଣ କରିପାରେ ବୋଲି ସମ୍ଭାବନା ରହିଛି। ଏହି ବାତ୍ୟାର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ହୋଇପାରେ ବୋଲି ଅନୁମାନ କରାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଏହି ମେ, ଜୁନ୍, ଜୁଲାଇ ମାସରେ ବାତ୍ୟା ଆସୁଛି। ତେବେ ଏହି ବର୍ଷର ବାତ୍ୟା କ'ଣ ଏହି ବାତ୍ୟା ହୋଇପାରେ କି? ତେବେ ଆସନ୍ତୁ ଜାଣିବା। ବାତ୍ୟାର ଗତି ଯଦି ଉତ୍ତର ପଶ୍ଚିମ ଦିଗକୁ ରହିବ, ତେବେ ତାହା ଗଞ୍ଜାମ କିମ୍ବା ପୁରୀ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ନଚେତ ବାତ୍ୟା ଆନ୍ଧ୍ର ଉପକୂଳ, ପଶ୍ଚିମବଙ୍ଗର ସୁନ୍ଦରବନ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ହେଲେ ଉପକୂଳ ଓଡ଼ିଶାର ବାତ୍ୟାର ପ୍ରଭାବ ଅନୁଭୂତ ହୋଇପାରେ। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ସମ୍ଭାବ୍ୟ ବାତ୍ୟାର ରୂପରେଖ କିପରି ହେବ ଏବଂ ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ ପାଣିପାଗ ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ସୂଚନା ଦିଆଯିବ ବୋଲି କୁହାଯାଇଛି। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗତ କିଛି ବର୍ଷ ହେବ ମେ ମାସରେ ସୃଷ୍ଟି ହେଉଥିବା ବାତ୍ୟା ଓଡ଼ିଶା ମୁହାଁ ହୋଇଛି। 2019 ମେ 3 ତାରିଖରେ ଫନି ବାତ୍ୟା ପୁରୀ ଉପକୂଳ ଦେଇ ଅତିକ୍ରମ କରିଥିଲା। ତେବେ ଏହାର ବେଗ 200 କିଲୋମିଟରକୁ ଟପି ଯାଇଥିଲା। ଏହାଦ୍ୱାରା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଆଦି ଜିଲ୍ଲାରେ ତାଣ୍ଡବ ରଚିଥିଲା। 14 ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହୋଇଥିଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଓଡ଼ିଶାବାସୀ। ଏହାପରେ 2020 ମେ ମାସ 20 ତାରିଖରେ ଆମ୍ଫାନ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଥିଲା। ତେବେ ଏହାର ପ୍ରଭାବରେ 10ଟି ଜିଲ୍ଲାର 44.45 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ତେବେ ଚଳିତ ବର୍ଷ ମଧ୍ୟ ଆଉ ଏକ ବାତ୍ୟା ଡରାଇ ବଙ୍ଗୋପସାଗରରେ ଦାନା ବାନ୍ଧିବାରେ ଲାଗିଛି। ଅନ୍ୟପକ୍ଷରେ ଗତ କିଛି ଦିନ ହେବ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାରଦ 45 ଡିଗ୍ରୀ ଛୁଇଁଲାଣି। ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ରାଜ୍ୟର ସର୍ବାଧିକ ତାପମାତ୍ରା ବୌଦ୍ଧଠାରେ 45 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଅନ୍ୟ 25ଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ନଅଟି ସ୍ଥାନରେ ପାରଦ 43 ଡିଗ୍ରୀ ଏବଂ ପାଞ୍ଚଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ସହିତ ଆମର ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତକାଲି 40.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆଜି ଶନିବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା 1 ତାରିଖରୁ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହେବ, ମାନେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ଓଡ଼ିଶାର ଜିଲ୍ଲା ଯେପରିକି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଗଜପତି, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହା ତ ଥିଲା ବାତ୍ୟା କିମ୍ବା ଲଘୁଚାପ ସମ୍ବନ୍ଧୀୟ ଖବର। ତେବେ ଆପଣଙ୍କୁ କ'ଣ ଲାଗୁଛି, ବାତ୍ୟା ହେବ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଏହା ସହିତ ଲେଖନ୍ତୁ ଯେ ବାତ୍ୟା ହେଲେ ଭଲ ନା ଖରାପ, ଲଘୁଚାପଟି ହେଲେ ଭଲ ନା ଖରାପ, କ'ଣ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ଖବର ସବୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।